ଠିକ ଲାଗିଲାନି।
ନାଇଁ, ମୁଁ ତ କହିଲି ତ ମୋ ପାଖକୁ ଆସିନି ବୋଲିକି ଆଉ।
ଆଚ୍ଛା, ତାହେଲେ ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି?
ହଉ, ଠିକ୍ ଅଛି, ମୁଁ ଯାହା ଜାଣିଛି ଏତିକିରେ ମୁଁ ଠିକ୍ ଅଛି ଆଉ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ସର୍ବାଙ୍ଗୀନ ବିକାଶ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରୀ ସ୍ତରରେ ମାଳମାଳ ଯୋଜନା ଅଛି। କିନ୍ତୁ ଏହି ଯୋଜନାଗୁଡ଼ିକ ବାସ୍ତବରେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛି ତ? ଆସନ୍ତୁ ଶୁଣିବା ସ.ବଲାଙ୍ଗ ଗ୍ରାମର ଲୋକେ କ'ଣ କହୁଛନ୍ତି।
ଏଠି ଯେଉଁମାନେ କାମ କରୁନାହାନ୍ତି ତାଙ୍କର ଆକାଉଣ୍ଟରୁ ପଇସା ପଡ଼ୁଛି, ଯେଉଁମାନେ କାମ କରୁଛନ୍ତି ତାଙ୍କର ଆକାଉଣ୍ଟରୁ ପଇସା ଟୋଟାଲି ପଡ଼ୁନାହିଁ। ବିଡ଼ିଓ ସାର୍ଙ୍କୁ ଦିଆହେଇଛି, କଲେକ୍ଟର ପାଖରେ ବି ଦିଆହେଇଛି।
ଲିଖିତ ଅଭିଯୋଗ ଦିଆହେଇଛି?
ହଁ ସାର୍, ଦିଆହେଇଛି।
ତାର କପି ସବୁ ରଖିଛନ୍ତି?
ହଁ, ଘରେ ଅଛି। ଯେଉଁମାନେ ଏଇ ଭୁଲ ସବୁ କରିଛନ୍ତି ସେମାନେ ପନିସମେଣ୍ଟ ପାଉନ୍।
ଏଇ କେନାଲ କାମ ହେଇଛି, କିନ୍ତୁ ମାନେ କାମ କଲା ବାଲାମାନଙ୍କଠି ପଇସା ପଡ଼ୁନି, ନ କଲା କାମ ବାଲାମାନଙ୍କଠି ପଇସା ପଡ଼ିଛି। ଝଗଡ଼ାଝାଟି ୱାର୍ଡ଼ ମେମ୍ବରକୁ କରୁଛନ୍ତି। ହଁ ସାର୍, ବିଡ଼ିଓ ପାଖକୁ ଯାଇଥିଲୁ, ସବ୍ କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, କିନ୍ତୁ ଚିଠି ଏତେ ଦେଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ଆମର ଦାବି ତାଙ୍କର ମାନେ ହଲିଲୁଟ ଯେଉଁ ଟଙ୍କା ଗୁଡ଼ିକ କରିଛନ୍ତି ସରପଞ୍ଚ ଆଉ ଜିଆର୍ଏସ୍ ଇଓ, ତାଙ୍କୁ ତଦନ୍ତ କରାଯାଉ, ତାଙ୍କର ଗାଁ ସାଥୀ ସମସ୍ତଙ୍କର ତଦନ୍ତ କରାଯାଉ।
ଦାବି କ'ଣ ରହିବ?
ଦେବି ବୋଲେ ଆଉ ମୁଁ ବହୁତ ଥର ଅଭିଯୋଗ କରିଛି, ପଞ୍ଚାୟତରେ ଅଭିଯୋଗ କରିଛି। ପୁଣି ପଇସା ମୋତେ ପଇସା ଦେଲେ ନାହିଁ, ଦେଲେ ନାହିଁ, ପୁଣି ମୋର ଜବ୍ କାର୍ଡ଼ ବି କାଟିଦେଲେ। ମୁଇଁ ଆଉ କୌଣସି ଜାଗାରେ କିଛି ବି କରିପାରିବାର ନାହିଁ। ମୋର ପିଲା ଛୁଆମାନଙ୍କୁ ଆଉ କେମିତି ପାଠ ପଢ଼େଇ ପାରିବି ନା କାଣା କରିପାରିବି? କଣ ମାନେ କରିଛନ୍ତି ଆଜ୍ଞା ହେଲେ।
କେତେ ଲୋକ ଆମ ଆପଣଙ୍କ ଏ ବଲାଙ୍ଗର କେତେ ଲୋକ ଏମିତି ଜବ୍ କାର୍ଡ ହେଇଛନ୍ତି ଆଉ ସେମାନେ
ଜବ୍ କାର୍ଡ଼ ବି ସେଇଭଳିଆ ବହୁତ ଲୋକର ଅସୁବିଧା ହେଉଛି। ଆଉ ମାନେ ଗୋଟେ ଗୋଟେ ଘରେ ଦୁଇ ଦୁଇଟା କାର୍ଡ଼ ହେଇଛି, ହଜବେଣ୍ଡ ୱାଇଫ୍ର କାର୍ଡ଼ ହେଇଛି, ତାଙ୍କ ଝିଅମାନେ ଥିଲେ ତାଙ୍କ ଝିଅମାନଙ୍କର ନାଁରେ ବି କାର୍ଡ଼ ହେଇଛି, କିନ୍ତୁ ଆମମାନଙ୍କର ଗୋଟିଏ କାର୍ଡ଼ ଥିଲା, ସେ ଗୋଟିଏ କାର୍ଡ଼ଟା କାହିଁକି କଟିଗଲା?
ଏଠାରେ ସରକାରୀ ଯୋଜନାର ଛାପ ଅଛି ସତ, ହେଲେ ବାସ୍ତବ ଚିତ୍ର ବଖାଣୁଛି ବିଭିନ୍ନ ଚରିତ୍ର। ବଣାଇ ବ୍ଲକ ସଦର ମହକୁମାରୁ 30 କିଲୋମିଟର ଭିତରକୁ ଗଲେ ପଡ଼େ ସ.ବଲାଙ୍ଗ ଗ୍ରାମ। 11ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ। ପଞ୍ଚାୟତରେ ବର୍ତ୍ତମାନ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାଲିଛି ଠିକା କେନାଲରୁ 12 ଘର କେନାଲ କାମ ଏବଂ ଦୀନବନ୍ଧୁ ସାହୁରୁ ଅନାଦି ପ୍ରଧାନ କେନାଲ ମରାମତି କାମ। ଉଭୟ କାମରେ ଅଟକଳ 20 ଲକ୍ଷ। ତେବେ ଏହି କାମରେ ନିୟୋଜିତ ଶ୍ରମିକମାନଙ୍କର ଜବ୍ କାର୍ଡ ଜାଲିଆତି କରି ଠିକାଦାର ଓ ସରକାରୀ କର୍ମଚାରୀ ମାଲେମାଲ ହେଉଥିବା ବେଳେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଅନ୍ୟ ଗ୍ରାମର ଶ୍ରମିକମାନଙ୍କ ନାମରେ ମିଥ୍ୟା ଜବ୍ କାର୍ଡ ଓ ମାଷ୍ଟର ରୋଲ ତିଆରି କରି ଅର୍ଥ ବାଟମାରଣା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପଞ୍ଚାୟତରୁ ଯେଉଁ କୋଟି କୋଟି ଟଙ୍କା ହରିଲୁଟ ହେଇଯାଇଛି, ଯାହାକୁ ହେଲେ ବି କିଛି ଶୁଣିବାର ନାହିଁ। ଏଇଠି ବିଡ଼ିଓ ସଂପୃକ୍ତ ଅଛନ୍ତି, ଇଓ ଅଛନ୍ତି, ଗ୍ରାମ ସାଥୀ ଅଛନ୍ତି, ତା ସହିତ ଉପର ପାଇବା ପର୍ଯ୍ୟନ୍ତ ଅଛନ୍ତି। ପୁଙ୍ଖାନୁପୁଙ୍ଖେ ଉଚିତ ବିଚାର କରିକିରି ଯେମିତିକି ଭିଜିଲାନ୍ସକେ ଦିଆଯାଉ, ତଦନ୍ତ କରାଯାଉ, ପର୍ଦ୍ଦାଫାଶ ହଉ, ପଞ୍ଚଭଦ୍ରକୁ ଜାଣୁ, ଗାଁ ବାଲା ଜାଣୁ, ସମସ୍ତେ ଜାଣୁ। ପ୍ରକୃତରେ ଏତିକି କୋଟି କୋଟି ଟଙ୍କା ଏଟା ତ ସେମାନେ ନେଇକି ଯେଉଁ ଯେନ୍ ହରିଲୁଟ କରିଛନ୍ତି, କୋଟି କୋଟି ଟଙ୍କା ହରିଲୁଟ କରିଛନ୍ତି, ତାକୁ ପର୍ଦ୍ଦାଫାଶ କରାଯାଉ।
ରାସ୍ତାରେ ଯେଉଁ କାମଟେ ହୋଇଥିଲୁ, ପଇସା ପୁଣି 2022ରେ କରିଥିଲି।
କାହିଁକି ପଇସା ପଡ଼ୁନି, ସେମିତି କିଛି ଅଭିଯୋଗ କରିଥିଲେ ଆପଣ?
ହଁ, କହିଥିଲି ଗାଁ ସାଥିକେ ଦୁଇଥର ବି କହିଥିଲା, ପଞ୍ଚାୟତରେ ବି ଯାଇକିରି କହିଥିଲା, ହଁ ପକେଇମୁ କହିଲେ, ନାଇଁ ପକେଇନେ, କିଛି ନାଇଁ କହି ପକେଇମୁ ତ କହିଲେ, ଆଉ ଦେବାର ବି ନାଇଁ। ଦୁଇଥର ତିନିଥର କହିଲୁ, ଝଗଡ଼ା କରୁଛନ୍।
ଏ ସମ୍ବନ୍ଧରେ ଅଭିଯୋଗ କଲେ ବିଡିଓ, ସରପଞ୍ଚ, ଥାନା ଅଧିକାରୀ ଏପରିକି ଉପଜିଲ୍ଲାପାଳ ମଧ୍ୟ ଶୁଣୁନଥିବା ଅଭିଯୋଗ ହେଉଛି, ଯାହା ତଦନ୍ତ କଲେ ଅସଲ କଥାର ପର୍ଦ୍ଦାଫାଶ ହେବ।
ମୋ ନାଁ ହେଉଛି ଭୁବନେଶ୍ୱର କରସେନ।
ସାର୍, ଦେଖୁଛନ୍ତି ଯେଉଁ ଜବ୍ କାର୍ଡ଼କୁ ନେଇକି ଯେଉଁ ଅଭିଯୋଗ ଆପଣଙ୍କ ଉପରେ ଲଗାଉଛନ୍ତି, ତ ସେଟା କେତେ ମାତ୍ରାରେ ସତ ଆଉ କ'ଣ ଆପଣ ଦେଖୁଛନ୍ତି?
ନାଇଁ, ମୁଁ ତ ଜବ୍ କାର୍ଡ଼ ବିଷୟରେ ପୁରା 100% ଭଲ ଅଛି ବୋଲିକି ଭାବୁଛି। ସେ ଭିତରେ କ'ଣ ହେଇଛି ନାଇଁ, ସେଟା ଦେଖିଲେ ହେବ।
କଟିବ?
ସେ ଏମ୍ଆର୍ କାହିଁକି ହେଲାନି? ଏମ୍ଆର୍ ନ ହେବାଟା ହେଉଛି ଯଦି ସେ ତାଙ୍କର ଜବ୍ କାର୍ଡ଼ରେ କି କୌଣସି ତାର ଆକାଉଣ୍ଟରେ କିଛି ଭୁଲ ଭାଲ ଥିବ, ଇଆଡ଼େ କାମ କରିଦେଉଥିବେ, ସେଟା ଏମ୍ଆର୍ରେ ଆସିବନି କି ଡିମାଣ୍ଡରେ ଆସିବନି। ସେଟା ତାର
ପାଖକୁ ଏଇ ଅଭିଯୋଗ ଆଗରୁ କେବେ ଆସିଥିଲା?
ନାଇଁ, ଆସିନି।
ଏଇଟା ପ୍ରଥମ ଥର ଆପଣଙ୍କ?
ଏଇଟା ପ୍ରଥମ ଥର ଆସିଛି।
ଆପଣ ଯେହେତୁ ଗ୍ରାମବାସୀ
ଏଇଟା ଗୋଟେ ଯୋଉ ଲେଖିକି ଦେଇଛନ୍ତି ସରପଞ୍ଚଙ୍କ ନାଁରେ, ତ ଆପଣ ବିଏଲ ପିଓ ଅଛନ୍ତି ଏଇଠି, ତ ଏଇଠି ଗୋଟେ ଅଭିଯୋଗ ଦେଇଛନ୍ତି ଆଉ ଆପଣ ମନା କରୁଛନ୍ତି କି ଆସିନି ଅଭିଯୋଗ, କେମିତି ମନା?
ନାଇଁ, ମୋ ପାଖକୁ ଆସିନି, ସେ ସରପଞ୍ଚ ପାଖକୁ ଯାଇଛି ସେଟା।
ଏବେ ନୂଆ।
ଆଚ୍ଛା, ତାହେଲେ ଆପଣଙ୍କର ଆଉ ସରପଞ୍ଚ ଭିତରେ ସେମିତି କିଛି ଇଏ ନାହିଁ, ମାନେ ନାହିଁ ବୋଧେ?
କମ୍ୟୁନିକେସନ ନାହିଁ ବୋଧେ?
ନାଇଁ, କମ୍ୟୁନିକେସନ୍ ଅଛି।
ରାଉରକେଲାରୁ ଜୟପ୍ରକାଶ ଡିଙ୍ଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।